वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ नमः भगवते वासुदेवाय।
ॐ नमो भगवते वासुदेवाय।
ॐ नमः ଭଗବତେ ବାସୁଦେବାୟ। ପ୍ରଳୟ ପରାଏ ସର୍ବେ ଛାଡ଼ନ୍ତି ଗର୍ଜନ, ଲହ ଲହ ଜିହ୍ୱା କରି ଟେକି ଫଣାମାନ।
କାହାର ମୁଖ ବାଟରୁ ଧୂମ୍ର ବାହାରଇ, ବିଜୁଳି ପରାଇ କେହି ମୁଖକୁ ହଲାଇ।
ଶଙ୍ଖ ଗୋକ୍ଷୀର କାଳିଆ ଧଳା ରଙ୍ଗ ଜାତି, ନାନା ବର୍ଣ୍ଣେ ନାଗମନେ ଶୋଭା ପାଉଛନ୍ତି।
କୋଣେ ଯୋଜନ ଅଟଇ ନାଗଙ୍କର କାଏ, ବିଶ୍ୱରୂପ ଧରି ଦେଖାଯାନ୍ତି ଗିରି ପ୍ରାୟ।
ରଟମଟ ଦନ୍ତ ପନ୍ତି ବିକ୍ରମ ମୂରତି, ଚକ୍ର ପରାଏ ନୟନ ମାନଙ୍କୁ ବୁଲାନ୍ତି।
ଲକ୍ଷେ କୋଟିଏ ସରପ ମିଳି ଅକଳନ, ପଦ୍ମବନକୁ ଭାଙ୍ଗିଣ କଲେ ସବୁ ଚୂନା।
ପାତାଳ ଭେଦି ଯହିଁରୁ ବାହାରୁଛି ଜଳ, କ୍ଷୀର ପରାଇ ଅଟନ୍ତି ସେ ଅତି ନିର୍ମଳ।
ବିଷ ଜ୍ୱାଳାରେ ସେ ସବୁ ହେଲା କୃଷ୍ଣ ବର୍ଣ୍ଣ, ଗରଳ ତେଜନ୍ତି ଅନୁକ୍ଷଣେ ସର୍ପଗଣ।
ମହାପ୍ରଳୟରେ ଯେନେ ଗରଜନ୍ତି ମେଘେ, ସର୍ପଙ୍କର ଫୁଫୁକାର ଶବଦ ସେ ବାଗେ।
ହେଜେଣ କମ୍ପି ଉଠଇ ସ୍ୱର୍ଗ ଆଦି ମଞ୍ଚ, ନିଶ୍ଚିନ୍ତରେ ରହିଛନ୍ତି ପ୍ରଭୁ ଶ୍ରୀବତ୍ସ।
ଏମନ୍ତ ରୀତି ତାଙ୍କର ଦେଖି ବନମାଳୀ, କଦମ୍ବ ଡାଳ ବୁଲାଇ ଧାମନ୍ତି କୁରୁଳି।
ହୁଙ୍କାର ଶବଦ କରି ଦେବର ସଭରେ, ଧାତିକାରେ ପିଟିଲେ ସର୍ପଙ୍କ ଉପରେ।
ବାମ ଡାହାଣେ ବୁଲାଇ ସେ ଡାଳକୁ ପିଟି, ମରି ପଡ଼ିଗଲେ ସର୍ପ ତହିଁ କୋଟି କୋଟି।
କାହାକୁ ଚାପଡ଼େ ମାରି କାହାକୁ ବାନାତେ, ବାହାକୁ ବଜ୍ର ବିଧାଏ ମାରନ୍ତି ନିର୍ଘାତେ।
ପଦ୍ମନାଡ଼େ କଘେ ନୀଳ କାହା ପରେ ପିଟି, କୋଟି କୋଟି ହୋଇ ସର୍ପ ମରନ୍ତି ଲେଉଟି।
କେତେ ତହୁଁ ପଳାଇଲେ ଜୀବନ ବିକଳେ, କାଳିଅ ଆଗେ ଗୁହାରି କରନ୍ତି ଆକୁଳେ।
ସାବଧାନ ହୋଇ ତୁମ୍ଭେ ଶୁଣ ନାଗପତି, ଅଖଡ଼ରେ ନାଶ ଗଲା ତୁମ୍ଭର ସମ୍ପତ୍ତି।
ବାଳକ ପୁତ୍ର କାହୁଁ ଯେ ଅଇଲା ସରାଗେ, କାଳିନ୍ଦୀ ନଦୀ କୂଳରେ ପହଞ୍ଚିଲା ବେଗେ।
ପରେ କଦମ୍ବ ଡାଳେ ଧରିଣ ଧାଇଁଲା, ପାଦରେ ପଦ୍ମବନକୁ ଦଳି ପକାଇଲା।
ସହସ୍ରେ ପୁର କରିଣ ବେଢ଼ିଲୁ ତା ଦେଖି, ଆମ୍ଭକୁ ଦେଖି ବାଳକ ନଗଲା ଉପେକ୍ଷି।
ଏକା ହନୁମନ୍ତ ଯେନେ ଲଙ୍କା କଲା ଜୟ, ସେହି ରୂପେ ନାଗଙ୍କୁ ସେ କରିଦେଲା କ୍ଷୟ।
ଏକାଳେ ଛଡ଼ା ତାହାର ସଙ୍ଗେ କେହି ନାହିଁ, ପାରିଲେ ନାଗ କୂଳକୁ ରକ୍ଷା କର ଯାଇ।
ପର୍ବତ ପରାଏ ନାଗ ମଲେ କୋଟି କୋଟି, ବିଚାରିଲେ ନିର୍ମୂଳ ସେ କରିପାରେ ସୃଷ୍ଟି।
ଏକା ବାଳୁତ ପୁଅ ସେ ଏଡ଼େ କର୍ମ କଲା, ଶୁଣିଣ କାଳିଅ ନାଗ ସ୍ତମ୍ଭୀଭୂତ ହେଲା।
ଏମନ୍ତ ସମୟେ ଆସି ଅନ୍ୟ ନାଗେ କହି, ଭୋଦେବ ଶୁଣି ମା ହେଉ ଆମ୍ଭ ବାକ୍ୟ ତୁହି।
କାହୁଁ ଗୋଟାଏ ମାନବ ପଦ୍ମବନେ ପଶି, ଏକାକେ ନାଗ ବଳଙ୍କୁ ପକାଇଲା ଧ୍ୱଂସି।
ଏବେ ପାରିଲେ ଭୋ ସ୍ୱାମୀ ଯାଇ ରକ୍ଷା କର, ନୋହିଲେ ଯାହା କର୍ତ୍ତବ୍ୟ କର ତା ବିଚାର।
ଶୁଣିଣ କାଳିଅ ହେଲା କୋପାନଳ ମୂର୍ତ୍ତି, ନିର୍ଧୁମ ନଳ ପ୍ରାୟ ବିକଶିଲା ଜ୍ୟୋତି।
ଆକାଶ ମଣ୍ଡଳେ ଫଣା ଲାଗିଲା ଯାଇ, ଏକା ବେଳେ ଗର୍ଭପାତ କରିବ କି ମହି।
ମେଘ ଗରଜନ ପ୍ରାୟ କରେ ଗରଜନ, ଦେଖି କରି ଦେବଗଣେ ଭয়ে ଛନ ଛନ।
ପ୍ରଚଣ୍ଡ ଅନଳ ପ୍ରାୟ ନୟନର ଜ୍ୟୋତି, ନିଶ୍ୱାସେ ତେଜଇ ଯେହ୍ନେ 49 ମୂର୍ତ୍ତି।
ଗରଜନ ଶବ୍ଦେ କମ୍ପି ଉଠି ତିନି ପୁର, ମୁଖ ବିସ୍ତାରି ଧାମଇ କରି ଫୁଫୁକାର।
ମହାପ୍ରଳୟ ହୋଇବ କିବା ଅକସ୍ମାତେ, ଭାଙ୍ଗି ପଡୁଛନ୍ତି ମେରୁ ମନ୍ଦର ସହିତେ।
ସ୍ୱର୍ଗେ ଏକ ଫାଳ ପାଟି ମଞ୍ଚେ ଏକ ଫାଳ, ଧାମଇ ସେ ଗଳ ଗାଳି ହୋଇ କୋପାନଳ।
ଭୟଙ୍କର ମୁଖ ତାର ବିକଟ ଦଶନ, ଯୋଜନ ପର୍ଯ୍ୟନ୍ତ ବିଷ କରେ ବରଷଣ।
ଶ୍ରାବଣ ବରଷା ଯେହ୍ନେ ବର୍ଷେ ଗଳ ଗାଜି, ତେସନେ କାଳିଆ ମୁଖୁ ଗରଳ ଉପୁଜି।
ଜଳୁ ଜଳା ପୋକ ପ୍ରାୟ ଦିଶେ ତେଜସ୍ୱିନୀ, ଆକାଶେ ଦେଖା ନ ଗଲେ ଭୟ ଦିନ ମଣି।
ଗୋପପୁଏ ଦେଖିଲେ ତା ଦୂରେ ରହି କରି, ବରଡ଼ା ପତର ପ୍ରାୟ ଦେହ ଉଠେ ଥରି।
ଭୟଙ୍କର ରୂପ ଦେଖି ରହି ନ ପାରିଲେ, ପ୍ରାଣର ବିକଳେ ତହୁଁ ସର୍ବେ ପଳାଇଲେ।
ଆତଙ୍କରେ ପୁଅମାନେ ପଳାନ୍ତି ଯେ ଉଠି, ପଛକୁ ଚାହୁଁଅଛନ୍ତି ଭୟରେ ଲେଉଟି।
କେଶବାସ ଅସମ୍ଭାଳେ ପ୍ରବେଶିଲେ ପୁରେ, କହିଲେ ସେ କଥା ନନ୍ଦ ଯଶୋଦା ଆଗରେ।
ଓ ନାଥ ସାବଧାନେ ତୁ ଶୁଣ ବ୍ରଜନାହା, ପ୍ରତ୍ୟକ୍ଷ ବାରତା ଶୁଣ ଦେଖିଲୁଟି ଯାହା।
ସମସ୍ତେ ଗୋପାଳ ପୁଏ ବସା ରଖିଥିଲୁ, କଦମ୍ବ ତରୁ ତଳରେ ଯାଇ ପ୍ରବେଶିଲୁ।
ଗୋମତ ପର୍ବତ ତଳେ ଗୋଧିକା ଯେ ଘାଟ, କାଳିନ୍ଦୀ ନଦୀକୁ ତହିଁ ଫିଟି ଅଛି ବାଟ।
ଗେଲ ଗେଲ ହୋଇ ତହୁଁ ଖଣ୍ଡେ ଦୂର ଗଲୁ, କାଳନ୍ଦୀ ନଦୀ ନିକଟେ ପ୍ରବେଶ ହୋଇଲୁ।
କୃଷ୍ଣଙ୍କୁ ସକଳ କଥା କହିଲୁ ବୁଝାଇ, କାଳିୟ ନାଗ ଏଠାରୁ ପୂର୍ବରୁ ଅଛଇ।
ଆସ ଆସ ଫେରି ଯିବା ଆହେ ବନମାଳୀ, ଶୁଣିଲେ ଯେ ପିତା ମାତା ଦେବେ ବହୁ ଗାଳି।
ଆମ୍ଭର ବଚନ ସେହୁ ତିଳେ ନ ମାନିଲା, ଆମ୍ଭକୁ ତିଆରି ସେହି ଠାକୁ ଘେନି ଗଲା।
ବୋଇଲା ତୁମ୍ଭେ ଏଠାରେ ଥାଅ ନିର୍ଭୟରେ, ଏତେ କହି ଚଢ଼ିଗଲା କଦମ୍ବ ବୃକ୍ଷରେ।
ହସ୍ତରେ ଡାଳେକ ଘେନି ଜଳେ ଡେଇଁ ପଡ଼ି, ଦେଖି କରି ନାଗ ଗଣେ ଅଇଲେ ଦଉଡ଼ି।
ସହସ୍ରେ ପୁର କରିଣ କୃଷ୍ଣଙ୍କୁ ବେଢ଼ିଲେ, କୃଷ୍ଣ ତାହାଙ୍କୁ କ୍ଷଣକେ ବିନାଶ କରିଲେ।
କେତେ ତହୁ ବୁରି ପକାଇଲେ ଡରେ, ବାରତା କହିଲେ ଯାଇ କାଳିୟ ଆଗରେ।
କୋପରେ କାଳିୟ ନାଗ ଉଠିଲା ପ୍ରଜ୍ୱଳି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଦେବ କି ବାଗିଳି।
ସୂର୍ଯ୍ୟମଣ୍ଡଳରେ ପ୍ରାୟ ବିକଶିଲା ଜ୍ୟୋତି, ମହାବିଶ୍ୱ ରୂପେ ଧାଇଁ ହୋଇ କୋପମୂର୍ତ୍ତି।
ଚଉଦାଢ଼େ ବିଷ ତାର ଅଟେ ମହାବଳୀ, କୃଷ୍ଣ ସମୀପରେ ଯହୁଁ ଆସିଗଲା ମିଳି।
ପ୍ରାଣ ବିକଳରେ ଆମ୍ଭେ ଅଇଲୁ ପଳାଇ, ତାହାର ନିକଟେ କେହି ଜଣେ ମାତ୍ର ନାହିଁ।
ପ୍ରତ୍ୟକ୍ଷ ଦେଖି ଅଇଲୁ ନାହିଁ ମିଥ୍ୟା ଏଥେ, ତାହା ମୁଖରୁ ଶ୍ରୀକୃଷ୍ଣ ବର୍ତ୍ତିବ କି ସତେ।
ପୁଅଙ୍କ ବଦନୁ ନନ୍ଦ ଏ ବଚନ ଶୁଣି, ଢଳି ପଡ଼େ ମୂର୍ଚ୍ଛାଗତ ହୋଇଣ ଧରଣୀ।
ଆହା ଆହା ପୁତ୍ର ବୋଲି ଭୂତଳରେ ଗଡ଼େ, ବେନି ନୟନରୁ ତାର ଲୁହ ବହି ପଡ଼େ।
ଗୋବିନ୍ଦଙ୍କ ରୂପ ଗୁଣ ବାହୁନେ ବସିଣ, କ୍ରୋଟ ନଳ ପରାୟ ଦହେ ପଞ୍ଚମନ, ଦହେ ପଞ୍ଚମନ।
କେବଣ ଦେବତା ମୋତେ ଏତେ କୃତ୍ୟ କଲା, ଅଗାଧ ସମୁଦ୍ରେ ମୋର ଭେଳା ବୁଡ଼ାଇଲା।
ବୃଦ୍ଧ କାଳେ ବେନି ପୁତ୍ର ପାଇଥିଲି ଭାଗେ, ଅଖଡ଼ରେ ହରାଇଲି କର୍ମର ଯୋଗେ, କର୍ମର ଅଯୋଗେ।
କାହାର ଆଗେ କହିବି ହୃଦର ବେଦନା, ଭୋ ଧର୍ମ ଦେବତା ମୋତେ ଉଦ୍ଧରୁ ତୁ କିନା।
ଯାବତ ସୁଖ ମୋହର ରାମ କୃଷ୍ଣ ଥିଲେ, ରାମ କୃଷ୍ଣ ଅଭାବରେ ବଞ୍ଚିବି କି ଭଲେ, ବଞ୍ଚିବି କି ଭଲେ।
ଏମନ୍ତ ବୋଲିଣ ନନ୍ଦ ହୁଅଇ କୁହାଟି, ମୂର୍ଦ୍ଧନା ମୋର ଏ କ୍ଷଣି ଯାଉ ପଛେ ଫାଟି।
ଧନ ଜନ ସମ୍ପଦରେ ନାହିଁ ପ୍ରୟୋଜନ, ଧିକ ଧିକ ନ ଯାଏ ଯାଏ ନିର୍ଲଜ ପ୍ରାଣ, ଏ ନିର୍ଲଜ ପ୍ରାଣ।
କି କରିବି ଚତୁର୍ଦିଗ ଅନ୍ଧାର ଦିଶଇ, ଭୋ ଧର୍ମ ଦେବତା ପୁତ୍ରେ କରବାରେ ତ୍ରାହି।
ଆରେ ଆରେ କହ୍ନାଇ ତୁ କାହିଁ ପାଇଁ ଗଲୁ, ଅଖଡ଼ରେ ପଡ଼ି ଏବେ ବୁଦ୍ଧି ହରାଇଲୁ, ବୁଦ୍ଧି ହରାଇଲୁ।
ଆରେ ବାପ ଧନ ତୋତେ ରଖନ୍ତୁ ଶ୍ରୀହରି, ତ୍ରାହି କରନ୍ତୁ ବିପଦୁ ତୋତେ ଦିଗମ୍ବରୀ।
ଏମନ୍ତ ବୋଲିଣ ବସି ଗୁଣ ବାହୁ ନଇ, ମସ୍ତକରେ ବେନି କର ଦେଇଣ ତାଡ଼ାଇ, ଦେଇଣ ତାଡ଼ାଇ।
ଯଶୋଦା ବିକଳ ମୁଖେ କେହୁ କହିପାରେ, କେଶବାସ ଅସମ୍ଭାଳ ଲୋଟଇ ମହିରେ।
ଆହା ବାବୁ କହ୍ନାଇ ରେ ମୋ ନେତ୍ର ପିତୁଳା, ଜାଣୁ ଜାଣୁ କେଉଁ ପରି କାଟିଲୁ ତୁ ଗଳା, କାଟିଲୁ ତୁ ଗଳା।
ଦୁଃଖୀ ଧନ ଗୁଣମଣି ମୋ କଳା ମାଣିକ, ଆଜି ଠାରୁ ବୁଡ଼ାଇଲୁ ମୋ ସଂସାର ସୁଖ।
କିଏ ଆଉ ମାମା ବୋଲି ଡାକ ଦେବ, କିଏ ମୋ ପଣତ ଧରି ଅଳିବା କରିବ, ଅଳିବା କରିବ।
ଦୁଧ ଲବଣୀ କିଏ ସେ ଖାଇବରେ ଆଉ, ଅଗାଧ ସିନ୍ଧୁରେ ଭେଳା ବୁଡ଼ାଇଲା କେହୁ।
ବୁଢ଼ା କାଳେ ପାଇଥିଲି ତୋତେ ଆରେ ଧନ, କେମନ୍ତ ମୁରୁଛି ଦେଉ ମୋତେ ରେ ନନ୍ଦନ, ମୋତେ ରେ ନନ୍ଦନ।
କାହାର ବା କେଉଁ ଦୋଷ କରିଥିଲି ପୂର୍ବେ, ହରାଇ।
ଅସମୟେ ତୋତେ ଏବେ।
ଧିକ ଧିକ ଏ ଜୀବନେ ନାହିଁ ପ୍ରୟୋଜନ, ଗରଳ ଖାଇ ମୁଁ ତ୍ୟାଗ କରିବି ଜୀବନ, କରିବି ଜୀବନ।
ରାଜ୍ୟ ବାଡ଼ି ଧନ ଆଦି ପଛେ କେ ନିଅନ୍ତା, ଏହି କ୍ଷଣି ତୋତେ ଆଣି ମୋ ପାଶେ କେ ଦିଅନ୍ତା।
କେଉଁଠି ଅଛି ନନ୍ଦନ ନେଇଯାଅ ମୋତେ, ବାରେ ମାତ୍ର କୁମରକୁ ଦେଖିଥାଏ ନେତ୍ରେ, ଦେଖିଥାଏ ନେତ୍ରେ।
ଏ ନନ୍ଦ ବୁଢ଼ା କାହାର କେଉଁ ଦୋଷ କଲା, ତେଣୁ କରି କୁମର ମୋ ବିପଦେ ପଡ଼ିଲା।
ଏତେ କହି ଅବେତନ ପଡ଼ିଲା ଭୂତଳେ, ଚେତି ଶିରେ କରତାଳି ହୃଦୟ ବ୍ୟାକୁଳେ, ହୃଦୟ ବ୍ୟାକୁଳେ।
ଗୋପ ଗୋପାଳୁଣୀ ସର୍ବେ ବାହୁନନ୍ତି ବସି, ରାଧିକା ସହିତେ ଯେତେ ବାମା ଚାରୁ ହାସି।
ବସୁନନ୍ଦ ସୁନନ୍ଦ ଯେ ଚନ୍ଦ୍ରସେଣା ସହ, ଗୁଣ ବାହୁନି କାନ୍ଦନ୍ତି ବହିଯାଏ ଲୁହ, ବହିଯାଏ ଲୁହ।
ବଳଦେବ ବୋଇଲେକ ନନ୍ଦ ମୁଖ ଚାହିଁ, ଭୋ ପିତା ଏଡ଼େ ବ୍ୟାକୁଳେ କାନ୍ଦୁ କାହିଁ ପାଇଁ।
ଗୁଣବନ୍ତ ପୁତ୍ର ତୋର ଅଟଇ ଶ୍ରୀବତ୍ସୀ, ସେହି ପୁତ୍ରକୁ ପ୍ରମାଦ କାହିଁ ଅବା ଅଛି, କାହିଁ ଅବା ଅଛି।
ବୃଥାରେ ଶୋକ କରୁଛ ବସି ତାତ ମାତ, ତା ପକ୍ଷେ କାଳିୟ ନାଗ କେତେ